ଆଉ ସେ ପିଲା ମୋ ସହିତ ଗୋଟେ ଚ୍ୟାଲେଞ୍ଜ ମାରିଥିଲା କି ମୋତେ ଧରିକି ଦେଖା। ଗୋଟେ ଜିନିଷ ଚିନ୍ତା କଲି, ଏ ହ୍ୱାଟ୍ସଅପ୍ ଯଦି ବନ୍ଦ କରିବାର ଅଛି, ହ୍ୱାଟ୍ସଅପ୍ କାହିଁକି ବନ୍ଦ କରୁନି, ହ୍ୱାଟ୍ସଅପ୍ କାହିଁକି ଅନ୍ କରି ରଖୁ ସବୁବେଳେ? ଭୁବନେଶ୍ୱରରେ ଡିଆକ୍ଟିଭ୍ ହେଲା ଚିକୁ ଦାସର ଫେକ୍ ଆଇଡ଼ି, ଦେନ୍ ଆଉଥରେ ମଧ୍ୟ ସେଇଟା ଖୋଲିଗଲା। ମୁଁ କହିଲି ନା, ଇଏ ଟୋଟାଲି ହାର ମାନିବା ପିଲା ନୁହଁ। ବହୁତ ଜିନିଷ ତାର ମୋର ଭିତରେ ହେଇଗଲା, କିନ୍ତୁ ମୋର ଗୋଟିଏ ଜିଦି ରହିଲା, ତାକୁ ମୁଁ କେମିତି ମାନେ ଏକ୍ସପୋଜ୍ କରିବି ସମସ୍ତଙ୍କ ଆଗରେ ଆଉ ଧରିବି, ସେଇ ଜିନିଷ ମୋ ମୁଣ୍ଡ ରହିଲା। ଆଉ ତା ଫୋନ୍ରୁ ଯେତିକି ନ୍ୟୁଡ୍ ପିକ୍ଚର ବାହାରିଛି, ଯେଉଁ ଝିଅ ପିଲାଙ୍କୁ ବ୍ଲାକମେଲ୍ ବି କରିଛି, ସେ ଜିନିଷ ସବୁ କାଲି ଦେଖିଲି। ଗୋଟେ ଲୋକ ଯଦି ଆପଣଙ୍କୁ ନ୍ୟୁଡ୍ ଫଟୋ ମାଗୁଛି, ଆପଣ ଭାବନ୍ତୁ ସିଏ ମୋତେ କାହିଁକି ନ୍ୟୁଡ୍ ଫଟୋ ମାଗୁଛି, ତାର ମାନେ ପଛରେ ବିହାଇଣ୍ଡରେ ତାର କ'ଣ ଅଛି, କ'ଣ ଥାଇପାରେ।
38 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଧରା ପଡ଼ିଛନ୍ତି ବଣ୍ଟି ଆଉ ବବଲି। କିନ୍ତୁ ଏଇ ବଣ୍ଟି ବବଲି କିଏ, ସେଇଟା ଆମେ ଆପଣଙ୍କୁ ଏବେ ଜଣେଇବୁ। କାରଣ ଜାଣିଥିବେ ଯେଉଁ ସାଇବର କେସ୍ କେତେ ହେଇଛି, ଯେଉଁଟା ପଇସା ନେଇକି ଜଣେ କଳାକାର କେମିତି ଆଉ ଜଣେ ଅଭିନେତ୍ରୀକୁ ବ୍ଲାକମେଲ୍ କରୁଥିଲା, ତାକୁ ଆଧାର କରି ଯେଉଁଠି ପୋଲିସ ନାକାମ ହେଇଥିଲା, ସାଇବର ପୋଲିସ ଖାସ କରି ଭୁବନେଶ୍ୱର, ସେଇଠି କିନ୍ତୁ ବାଲେଶ୍ୱର ପୋଲିସକୁ ମିଳିଛି ସଫଳତା। ବାଲେଶ୍ୱର ମାନେ ବାଲେଶ୍ୱର ସାଇବର ପୋଲିସକୁ। କିନ୍ତୁ ଏସବୁ ଶ୍ରେୟ ଦେବୁ ଆମେ ଯେଉଁ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର କମିଶନ ରାଜ୍ୟ ସଭାପତି ଶିବ ଭାଇଙ୍କୁ। ତେଣୁ ଶିବ ଭାଇଙ୍କୁ ସ୍ୱାଗତ କରୁଛୁ ଆମେ ସୂଚନା ଟିଭି। ପ୍ରଥମେ ଆପଣ କଂଗ୍ରାଚୁଲେସନ୍ କରୁଛୁ ଏତେ ବଡ଼ ଗ୍ରାଣ୍ଡ ସକ୍ସେସ୍ ପାଇଁ। କ'ଣ କହିବେ? ପ୍ରଥମେ ତ ଆମେ ଜାଣିଥିଲୁ ଏଥିରେ ବଣ୍ଟି ସାମିଲ ହେଇଥିଲେ ବୋଲି, କିନ୍ତୁ ତା ପଛରେ ବବଲି ବୋଲି ଅଛନ୍ତି, ସେଇଟା କେମିତି ଆପଣ ଜାଣିପାରିଲେ? କିନ୍ତୁ ତା ପୂର୍ବରୁ ଆମେ ଜାଣିବା ପ୍ରଥମେ ବଣ୍ଟିକୁ କେମିତି ଧରିଲେ।
ଦେଖନ୍ତୁ, ସେ ତ ପ୍ରଥମେ ହେଲା ଯେତେବେଳେ ଆମର ନିଦ ହଜେଇ ଦେଇଥିଲା, ଆଉ ସେ ପିଲା ମୋ ସହିତ ଗୋଟେ ଚ୍ୟାଲେଞ୍ଜ ମାରିଥିଲା କି ମୋତେ ଧରିକି ଦେଖା। ଆଉ ମୁଁ ଟାଇମ୍ ନେଇଥିଲି ତାକୁ, ମାସେ ଟାଇମ୍ ନେଇଥିଲି। ମୁଁ କହିଲି ମାସେ ଭିତରେ ତୋତେ ମୁଁ ଧରିବି, ଆଇଦର ପୋଲିସଙ୍କ ଥ୍ରୋରୁ ହେଉ କି ମୋ ଥ୍ରୋରୁ ହେଉ, ଯାହା ଥ୍ରୋ ହେବ ତୋତେ ମୁଁ ଧରିବାଟା ଧରିବି ଯାହା ବି। କିନ୍ତୁ ସିଏ ଏତେ ଚାଲାକ, ମାନେ ମୁଁ ବି କଳ୍ପନା ବାହାରେ, ଗୋଟେ +2 ପଢ଼ିଛି, ସିଏ ଆମଠୁ କ'ଣ, ସେ ପୋଲିସଠୁ ସାଇବର କ୍ରାଇମ୍ଠୁ ବହୁତ ଚାଲାକ। ଯେତେବେଳେ ଜିନିଷଟା ଆମ ନଜରକୁ ଆସିଲା, ଆମେ ଜାଣିପାରିଲୁ ଯେ ଚିକୁ ଦାସ ବିହାଫରେ ଆଉ ଜଣେ କରୁଛି, କିଏ ଗୋଟେ ଅଛି ସିଏ କରୁଛି, ଆଉ ତାକୁ ଇନଫର୍ମେସନ୍ ବି କିଛି ଯାଉଛି। ଆମେ ତା ପଛରେ ଲାଗିଲୁ, ତାକୁ ଷ୍ଟଡ଼ି କଲୁ, ସେ ରହୁଛି କେଉଁଠି, କ'ଣ କରୁଛି, କାହା କାହା ନାଁରେ ସବୁ ପଇସା ଉଠେଇଛି। ବହୁତ କମେଣ୍ଟରୁ ଆମେ ସବୁ ମାନେ ଡାଟା କାଢ଼ିଲୁ, କେଉଁ କେଉଁ ପିଲାଙ୍କ ସହିତ ସିଏ କରିଛି। ଏଇ ଭିତରେ ଆମକୁ 17-18 ଜଣ ଝିଅ ଆମକୁ ମିଳିଗଲେ, ତୁମକୁ କେଉଁ ନମ୍ବରରୁ ଆସିଛି, ତାକୁ କେଉଁ ନମ୍ବର ଆସୁଛି। ତାପରେ ଯେତେବେଳେ ଆମେ ଚନ୍ଦକା ଥାନାରେ କେସ୍ ଦେଲୁ, ସେଇ ଦିନଠୁ ତାର ଯେଉଁ ଫୋନ୍ରେ ମୁଁ କଥା ହେଉଥିଲି ତା ସହିତ ଚିଟ୍ କରିଥିଲା, ସେଇ ଫୋନ୍ଟା ତାର ସୁଇଚ୍ ଅଫ୍ କରିଦେଲା ଆଉ ହ୍ୱାଟ୍ସଅପ୍ ଓନ୍ଲି ଅନ୍ ରଖିଲା। ମୁଁ ତାପରେ ଗୋଟେ ଜିନିଷ ଚିନ୍ତା କଲି, ଏ ହ୍ୱାଟ୍ସଅପ୍ ଯଦି ବନ୍ଦ କରିବାର ଅଛି, ହ୍ୱାଟ୍ସଅପ୍ କାହିଁକି ବନ୍ଦ କରୁନି, ହ୍ୱାଟ୍ସଅପ୍ କାହିଁକି ଅନ୍ କରି ରଖୁ ସବୁବେଳେ? ତାପରେ ଭାବିଲି ଏଇ ଅଲଗା କିଛି ଚଲେଇଛି। ତାପରେ ଯେତେବେଳେ ଆମେ ଡିଆକ୍ଟିଭ୍ କରୁଥିଲୁ ସାଇବର କ୍ରାଇମ୍, ଯେଉଁ ଭୁବନେଶ୍ୱରରେ ଡିଆକ୍ଟିଭ୍ ହେଲା ଚିକୁ ଦାସର ଫେକ୍ ଆଇଡ଼ି, ଦେନ୍ ଆଉଥରେ ମଧ୍ୟ ସେଇଟା ଖୋଲିଗଲା। ମୁଁ କହିଲି ନା, ଇଏ ଟୋଟାଲି ହାର ମାନିବା ପିଲା ନୁହଁ। ସେଇ ଭିତରେ ତାର ମୋର ଯୁକ୍ତିତର୍କଠୁ ଆରମ୍ଭ କରିକି ବହୁତ ଜିନିଷ ତାର ମୋର ଭିତରେ ହେଇଗଲା, କିନ୍ତୁ ମୋର ଗୋଟିଏ ଜିଦି ରହିଲା, ତାକୁ ମୁଁ କେମିତି ମାନେ ଏକ୍ସପୋଜ୍ କରିବି ସମସ୍ତଙ୍କ ଆଗରେ ଆଉ ଧରିବି, ସେଇ ଜିନିଷ ମୋ ମୁଣ୍ଡ ରହିଲା। ତାପରେ ଆମେ ତାକୁ ଖୋଜ ଖବର ଯେତେବେଳେ ବହୁତ ନେଇସାରିଲୁ, ମୋତେ ଗୋଟେ ବିଶେଷ ସୂତ୍ରରୁ ଖବର ମିଳିଲା ଯେ ସେ ବାଲେଶ୍ୱରରେ ଗୋଟେ ହୋଟେଲ ଭିତରେ ଅଛି, ଆଉ ସେ ବି ଏମିତି ହୋଟେଲରେ ରହୁଥିଲା। ମୁଁ ଜାଣୁଛି, କାହିଁକି ଟିଭି ସାଉଣ୍ଡ ଆସେ, ତା ସହିତ କଥା ହେଲା ବେଳକୁ ଜାଣିକି କଥା ହେବି, ଟିଭି ସାଉଣ୍ଡ ଆସେ, କେଉଁ ଏରିଆ, ମୁଁ ସେଇ ଜିନିଷ ମାର୍କ କରେ। ବହୁତ କିଛି କଲା ପରେ ତାର ଜାଣିପାରିଲି। ଆଉ ଯେହେତୁ ବାଲେଶ୍ୱରରେ ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ବାଲେଶ୍ୱର ଅଛି, 5-7 ଦିନ ହେଲାଣି ସେ ଅଛି, ଆମେ ତାପରେ କହିଲୁ ବାଲେଶ୍ୱର ଝିଅକୁ ଗୋଟେ ଠାବ କଲୁ, ଯାହାର ନାଁରେ ଠକେଇ ହେଇଥିଲା। ତାକୁ ମୁଁ ବହୁତ ରିକ୍ୱେଷ୍ଟ କରିଥିଲି, ମୁଁ କହିଲି ଗୋଟେ କେସ୍ ଦେ, ଯେହେତୁ ଆମେ ଧରିଦେବୁ, କାଲି ସକାଳେ ଗୋଟେ କୌଣସି ଅପ୍ରତିକାର ସୃଷ୍ଟି ହେବ, ସେ ଆମକୁ କାଲି ସକାଳେ ବ୍ଲେମ୍ କରିଦେବ କି ଆମେ ବାଡ଼େଇଲୁ କି ପିଟିଲୁ, ଯାହା ବି ହଉ ଗୋଟେ ଆମର କେସ୍ ହେଇଯିବ। ତାକୁ ଆମେ ସାହାଯ୍ୟ ନେଲୁ। ସେ ଦେଲା ପରେ ସେ ଯାଇକି ଆମର ସାଇବର କ୍ରାଇମ୍ରେ କେସ୍ ଦେଲା। ଆଉ ମ୍ୟାଡ଼ାମ୍ ଯିଏ ଅଛନ୍ତି ଆମର ମୀନା ମ୍ୟାଡ଼ାମ୍ ଯିଏ, ମୁଁ ତାଙ୍କୁ ସେତେବେଳେ ଇନ୍ the mean time ଗୋଟେ ଘଣ୍ଟା ପୂର୍ବରୁ କହିଲି ଯେ ମ୍ୟାଡ଼ାମ୍, ଏବେ ସେ ଏଇ ଜାଗାରେ ଅଛି, ତାର ଏଇ ନମ୍ବରଟା ଆପଣ ନିଅନ୍ତୁ, ସେ ଏଇ ଜାଗାରେ ହିଁ ହୋଟେଲରେ ଅଛି, ଆପଣ ଯାଆନ୍ତୁ ଆରେଷ୍ଟ କରନ୍ତୁ, କିଛି ଅସୁବିଧା ନାହିଁ। ତାପରେ ସିଏ ବି ସେତେବେଳେ ଷ୍ଟଡ଼ି କରିଥିଲେ, ଆକ୍ଚୁଆଲି ଏଇ ପିଲା ନ କାହିଁ ଆମେ କେସ୍ ଦେଲେ ତା ଅର୍ଥ ନାହିଁ ଯେ ଆମେ ଯାହା କହିବା ସେ ତାଙ୍କୁ ଉଠେଇଦେବେ, ସେମିତି ନୁହଁ। ସେ ତାଙ୍କର ଇନଭେଷ୍ଟିଗେସନ୍ ବି ରଖିଲେ, ଆଉ ସେ ବି ଜାଣିବାକୁ ପାଇଲେ ଏସବୁ ଜିନିଷ ହେଇଛି। ସେ ଆଣିଥିଲେ। ତାପରେ ସାଙ୍ଗେ ସାଙ୍ଗେ 5ଟା 6ଟା ଭିତରେ ସେ ତାଙ୍କୁ ଆସିଲେ। ଗଲା ପରେ ସିଏ ଯେତେବେଳେ ଆମେ ଜଣକୁ ଟାର୍ଗେଟ୍ କରିଥିଲୁ, ଦେଖିଲା ବେଳକୁ ସେ ଭିତରୁ ଆଉ ଗୋଟେ ଝିଅ ବାହାରିଲା। ସେ ଝିଅ ମଧ୍ୟ ତା ସହିତ ଗତ 23 ତାରିଖ, 23 ତାରିଖରୁ ସେ ହୋଟେଲରେ ସେ ଥିଲା କହିକି ଆମେ ଯାହା ସୂଚନା ଆଣିଲୁ। ଯେତେବେଳେ ଜାଣିଲୁ, ତାପରେ ମୁଁ କାଲି ଯେତେବେଳେ ଧରାପଡ଼ିବ ମୁଁ ଯାଇଥିଲି ଦେଖା କରିବାକୁ। ଆଉ ମୋତେ ପ୍ରଥମେ ତ ମୁଁ ସେ ମୀନା ମ୍ୟାଡ଼ାମକୁ thank you କହିଲି, ଯେହେତୁ ବର୍ଷେ ପୂର୍ବରୁ ସାଇବର କ୍ରାଇମ୍ ଆମର ଭୁବନେଶ୍ୱରରେ ଦିଆହେଇଥିଲା, କୌଣସି ରିଜଲ୍ଟ ଆମେ ଦେଖିନୁ। ତାପରେ ମାସେ ଦେଢ଼ ମାସ ହେଲାଣି ଆଉ ଗୋଟେ ଯେଉଁ ସାଇବର କ୍ରାଇମ୍ରେ ଦିଆହେଲା, ତାର ବି ଆମେ ସଫଳତା କିଛି ଦେଖିନୁ। ତାପରେ ଆଉ ଥରେ 5 ଦିନ ତଳେ ମଧ୍ୟ ଗୋଟିଏ ଏଫଆଇଆର୍ ଦିଆହେଲା, ତାର ସଫଳତା ବି ଆମେ ଜାଣିପାରିଲୁନି। କିନ୍ତୁ ଯାହା ହଉ, ସେ ବାଲେଶ୍ୱରର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସିଏ ଏତିକି ଦିନ ଭିତରେ ଆମ କଥାକୁ ଗୁରୁତ୍ୱ ଦେଇକି ତାଙ୍କୁ ଅଣେଇ ପାରିଲେ, ତାଠୁ ବଡ଼ କଥା କିଛି ନାହିଁ। ଆଉ ଗୋଟେ ଜିନିଷ, ନୂଆ ଜିନିଷ ସେଇଠି ଦେଖିଲି, ଆମେ ଏଇ ଭୁବନେଶ୍ୱର ସାଇବର କ୍ରାଇମ୍ ଆମେ ଯେତେବେଳେ ଯାଉ, ଆମେ ଅଭିଯୋଗକାରୀ ବହୁତ ଦେଖୁ, ମାନେ ସମସ୍ତେ କମ୍ପ୍ଲେନ୍ ଦେବାକୁ ଆସନ୍ତି, ଦେଖୁ କୌଣସି ଆସାମୀ ଧରା ପଡ଼ୁଛି କ'ଣ ଆମେ ଦେଖିବାକୁ ପାଇନଥିଲୁ। କିନ୍ତୁ ଫାର୍ଷ୍ଟ ଟାଇମ୍ ସେଇଠି ମୁଁ ଗଲି, ସେଠି ଆସାମୀମାନଙ୍କୁ ଆମେ ଦେଖିବାକୁ ମିଳିଲା। ଯେହେତୁ ତାଙ୍କ ଷ୍ଟାଫ୍ କହୁଛନ୍ତି, ମ୍ୟାଡ଼ାମ୍, ଆମେ ତାକୁ ଆଣିଛୁ, ସିଏ ଲକ୍ଷେ ଟଙ୍କା ଇଏ କେସ୍ରେ, ତାକୁ 2 ଲକ୍ଷ ଟଙ୍କା। ମାନେ ଏତେ ଖୁସି ଲାଗିଲା, ମାନେ ବାଲେଶ୍ୱରବାସୀ ଯାହା ହଉ ଗୋଟେ ଭଲ ମ୍ୟାଡ଼ାମ୍ ପାଇଛନ୍ତି। ସେଭଳିଆ ମ୍ୟାଡ଼ାମ୍ ଯଦି ସବୁ ସାଇବର କ୍ରାଇମ୍ରେ ହଉ କି ଥିବେ, ମୁଁ ଭାବୁଛି କୌଣସି ଅସୁବିଧା ହେବନି। ଆଉ ମାନେ ଯେକୌଣସି ଅଭିଯୋଗକାରୀ ଯାଉଛନ୍ତି, ତାଙ୍କ ସହିତ ବହୁତ ଭଦ୍ରାମିରେ କଥା ହେଉଛନ୍ତି, ବହୁତ ରେସପେକ୍ଟ ଦେଇ କଥା ହେଉଛନ୍ତି। ଆଉ ସେଇ ଜିନିଷ ଯଦି ସବୁ ଥାନା ଫାନା ରଖିବେ, ହୁଏତ ଅଭିଯୋଗକାରୀ ସାମ୍ନାକୁ ଆସିବେ। କାହିଁକି ଅଭିଯୋଗକାରୀ ଡରୁଛନ୍ତି ଯିବାକୁ? କାହିଁକି? ବ୍ୟବହାର, ପୋଲିସର ବ୍ୟବହାର, ପୋଲିସର ସମ୍ମାନ, ଏଇସବୁ ଜିନିଷ ଦେଖିକି ଅଭିଯୋଗକାରୀ ସାମ୍ନାକୁ ଆସୁନାହାନ୍ତି, କିଏ କ'ଣ କହିବ। କିନ୍ତୁ ସେ ଏତେ କୋଅପରେଟ୍ ସେ ଲେଡ଼ି, ମାନେ ମୁଁ ତ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ସେଇ ମ୍ୟାଡ଼ାମକୁ ଦେଖିଲି ଯେ ପୋଲିସ ବି ଏଭଳିଆ ଅଛନ୍ତି, ମୁଁ ବି ଜାଣିନଥିଲି।
ଆଉ ଗୋଟେ କଥା ଉଠୁଛି, ଆମେ ଜାଣିଥିଲୁ ଜଣେ ପୁରୁଷ ଏ କାମ କରୁଛି, ଯିଏ ନିଜକୁ ଫେକ୍ ଚିକୁ ଦାସ ବୋଲି କୁହେ, ତା ନାଁ ହେଉଛି ଶପଥ ଦେ। କିନ୍ତୁ ତା ପଛରେ ଆଉ ଜଣେ ବବଲି ଅଛନ୍ତି, ଯେଉଁଟା ଜଣେ ଯୁବତୀ ବି ସାମିଲ ଅଛନ୍ତି। ସେଇଟା କେମିତି ଆପଣ ଜାଣିବାକୁ ପାଇଲେ?
ଯେତେବେଳେ ତାଙ୍କୁ ଅଣା ହେଲା ପରେ ତାଙ୍କର ଫୋନ୍ ଯେତେବେଳେ ଇଣ୍ଟ୍ରୋଗେଟ୍ ହେଲା, ବହୁତ କିଛି ଜିନିଷ ବାହାରିଲା। ମୁଁ ବି ମୋ ପାଖରେ ବି ଯେତିକି ତଥ୍ୟ ଲାଷ୍ଟ 38 ଡେଜ୍ ଭିତରେ ମୁଁ ଯେତିକି କଲେକ୍ଟ କରିଥିଲି, ମ୍ୟାଡ଼ାମକୁ ସବୁ ଦେଖେଇଲି, ମ୍ୟାଡ଼ାମ୍, ଏଇ ଜିନିଷ ସବୁ ହେଇଛି। ତାପରେ ଆମେ ଚେକ୍ କରାହେଲା, ସେ ମୋବାଇଲ ଗୋଟେ ପରେ ଗୋଟେ ଚେକ୍ କରାହେଲା। ଏ ଝିଅ ସେତେବେଳେ କ'ଣ କରୁଛି, ସେ ଫୋନ୍ କରିଛି, ପୁଅ ପିଲାଙ୍କୁ ଫୋନ୍ କରିଛି, ମୋ ମା, ସେମ୍ ଜିନିଷ ଆକୁ ସ୍କ୍ରିପ୍ଟ ଯେମିତି ଲେଖା ହେଇଛି, ମୋ ମା ଦେହ ଖରାପ ଅଛି, ମେଡ଼ିକାଲରେ ଅଛି। ତାପରେ ଯେଉଁ ଭଦ୍ର ବ୍ୟକ୍ତି ଏଇ ଝିଅକୁ ପଇସା ଦେଇଥିଲେ, ମୁଁ ତାଙ୍କ ସହିତ ମଧ୍ୟ କଥା ହେଲି, ବାଇ ଫୋନ୍ରେ ବି ରେକର୍ଡ଼ ବି ଅଛି ମୋ ପାଖରେ। ମୁଁ କଥା ହେଲି, ମୁଁ କହିଲି, ଆପଣଙ୍କଠୁ ସେ ପଇସା କ'ଣ ପାଇଁ ନେଇଥିଲା? ନା, କହିଲା ମୋ ମା ଦେହ ଖରାପ। ମୁଁ କହିଲି, ଆପଣ ତାକୁ ଦେଖି? ନା, ମୁଁ କେବେ ଦେଖିନି, ମୋତେ ମାନେ ଫେସବୁକ୍ରେ, ଇନଷ୍ଟାରେ ହିଁ ଚାଟ୍ କରନ୍ତି, ମେସେଜ୍ କରନ୍ତି, ଆଉ ମେସେଜ୍ କରିକି ମୋ ମା ଦେହ ବହୁତ ଖରାପ, ମୁଁ ଲାଷ୍ଟ 5000 ରୁପିସ୍ ଦେଇଥିଲି। ଆଉ ଜଣକୁ ଯେତେବେଳେ ଫୋନ୍ କଲା, ସିଏ କହିଲା, ନାଇଁ, ମୁଁ ଯଦି ତୁମ ମା ମେଡ଼ିକାଲରେ ପଡ଼ିଛନ୍ତି, ମୁଁ ଯାଇକି ମେଡ଼ିକାଲରେ ଯାଇକି ଦେଇକି ଦେବି। ଯେତେବେଳେ କହିଲା, ସେତେବେଳେ ଆଉ ରହିଲାନି। ତାପରେ ସେ ଭାଇ ସେ ମାନେ କାହାକୁ ସେ ଛାଡ଼ିନି। ଆମେ ଯେତିକି ଖେଳେଇଲୁ, କିଛି ନହେଲେ 200 300 ଝିଅ ବାହାରୁଛନ୍ତି ମୋବାଇଲରୁ। ମାନେ ଏତେ ସେ ଫ୍ରଡ଼୍ କରିଛି, ମାନେ ଦୁଇ ଜଣ ମିଶିକି ଏମାନେ ଦେଖିଲେ ଏଇଟା ଗୋଟେ ସହଜ ଉପାୟ, ଆଉ ଯାହାଫଳରେ ୱିଦାଉଟ୍ ଏନି ମାନେ ଖାଲି ଡାଟା ଟିକେ ଯେଉଁ 200 କି 300 ଟଙ୍କା ଡାଟା ପକାଇଦେଲେ ଯଦି ଆମକୁ ଏତିକି ଟଙ୍କା ମିଳୁଛି, ତାହେଲେ ଭାଇ ଆମେ କ'ଣ ପାଇଁ ଏସବୁ ଜିନିଷ କରିବା? ତାପରେ ଝିଅ ବି ରାତାରାତି ସେମାନଙ୍କୁ ବହୁତ ପଇସା।
ରାତାରାତି କୋଟିପତି।
ଦେଖ, ଆପଣ ଗୋଟେ ଜିନିଷ ଚିନ୍ତା କରନ୍ତୁ, ଯେଉଁ ହୋଟେଲର ଦାମ ଦିନକୁ 1000 ଟଙ୍କା, ମାନେ ମିନିମମ୍ 1000 ଟଙ୍କା ଖାଇବେ ତ ସାର୍, 1000 ଟଙ୍କା ଗୋଟେ ଲୋକ ରହୁଛି, 1000 ଟଙ୍କା ଖାଉଛି, ଦୁଇ ଜଣ ଖାଉଛନ୍ତି, ମାନେ ସକାଳ ସନ୍ଧ୍ୟାବେଳେ ସବୁବେଳେ 1000 ଟଙ୍କା, ଆପଣ 2000 ଟଙ୍କା। ଆଚ୍ଛା, ଯଦି 20 ଦିନରେ 2000 ଟଙ୍କା ଯଦି ପର୍ ଡେ ସେମାନେ 2000 ଟଙ୍କା ଖର୍ଚ୍ଚ କଲେ, 20 ଡେଜ୍ରେ ଆପଣ 40,000 ସେମାନେ ମାନେ ଖର୍ଚ୍ଚ କରୁଛନ୍ତି। ଆପଣ ଏଥିରୁ ଭାବନ୍ତୁ ସେ କେତେ ଜଣଙ୍କୁ ଲୁଟିଥିବେ ଆଉ କେତେ ପଇସା କେଉଁ ରେଟ୍ରେ ଆସିଥିବ। ଆପଣ ସେଇଥିରୁ ଷ୍ଟଡ଼ି କରିପାରିବେ ଯେ ଏମାନେ ଏ ଦୁଇ ଜଣ ମିଶିକି ଏସବୁ ଜିନିଷ କରୁଛନ୍ତି। ଆଉ ଏଇଥିରେ ତାଙ୍କର ଯେଉଁ ଭାଇ ରଜତ ଦେ ଆଉ ତାଙ୍କର ରଜତ ଦେର ଶଳା ଯିଏ ମନୋଜ ମହାନ୍ତି, ଏମାନେ ମଧ୍ୟ ସାମିଲ ଅଛନ୍ତି। ସେମାନେ ମଧ୍ୟ କାଲି ମାନେ ପୋଲିସ ତାଙ୍କୁ ବି ଉଠେଇଛି। ତା ସହିତ ଯେଉଁମାନେ ସବୁ ଅଛନ୍ତି ତାଙ୍କ ଇନଭେଷ୍ଟିଗେସନରେ ସମସ୍ତଙ୍କୁ ଉଠେଇକି ଆଣିଲେ।
ଆଉ ଗୋଟେ କଥା, ଇଏ ଯେମିତି ଆପଣ କହିବା କଥା, ଏ ଯେମିତି ଫେକ୍ ଚିକୁ ଦାସ ଯେମିତି ଝିଅମାନଙ୍କୁ ବ୍ଲାକମେଲ୍ କରୁଥିଲେ, ସେମିତି ଏ ଯେଉଁ ଝିଅ ଯିଏ ବବଲି ଯିଏ, ସେ ବି ସେମ୍ ଡାଇଲଗ୍ ମାରୁଥିଲେ କି ମୋ ବାପା ମରିଯାଇଛନ୍ତି, ମୋ ବାପାକୁ କ୍ୟାନ୍ସର ହେଇଯାଇଛି। ତେଣୁ ପୁଅମାନେ କେଉଁ ହିସାବରେ ସେମାନଙ୍କୁ ଦେଉଥିଲେ ଏବଂ ତାର ଯେମିତି ୟାର କୁହାଯାଉଥିଲା ପାଖାପାଖି 2 ଲକ୍ଷ କେତେ ଟଙ୍କା ଇଏ ମାନେ ଲୁଟା ହେଇଛି, ସେମିତି ତାର କେମିତି ସେମିତି?
ଦେଖନ୍ତୁ, ଏଇ ପ୍ରଥମେ ହେଲା ପୁଅ ଇଏ ଆମର ଚିକୁ ଦାସର ଆଇଡ଼ି ଲଗାଉଥିଲା, ଆଉ ଶପଥ ଦେ ଯିଏ ଚିକୁ ଦାସ ଆଇଡ଼ି ଲଗାଉଥିଲା। ଗୋଟେ ଆମର ଇଏ ଅଛି ତାଣ୍ଡବର ହିରୋ ଯିଏ ଦେବାଶିଷ ପତି, ତାଙ୍କର ବି ଲଗେଇଛି। ଆଉ ଗୋଟେ ଆମର ସଂଗ୍ରାମ କହିକି ତାଙ୍କ ଫଟୋ ବି ଲଗା ହେଇଥିଲା। ଆଉ ଦୁଇ ତିନି ଜଣଙ୍କର ନାଁ ଅଛି। ଗୋଟେ ସିଙ୍ଗର ଅଛି ଯିଏ ବି ଏଇ 3-4 ଦିନ ତଳେ ଜଣେ କେସ୍ ଦେଇଛନ୍ତି, ସିଏ ବି ମାନେ ତାଙ୍କୁ ବି ଡକେଇଛି, ମାନେ ଆସିବେ କାଲି, ତାଙ୍କର ଆଇଡ଼ି ଲଗାଉଥିଲା। ମାନେ ଝିଅମାନେ ସାଧାରଣତଃ କେଉଁ ଜିନିଷରେ ତାଙ୍କର ୱିକନେସ୍ ଅଛି, ସେ ସେଇ ଜିନିଷଟାକୁ ଷ୍ଟଡ଼ି କରୁଥିଲା। ଗୋଟେ ଝିଅର କାହାର ସିଙ୍ଗିଂ ପାଇଁ ଥାଏ, କାହାର ମାନେ କାହାର ବଡ଼ି ପାଇଁ ଥାଏ, କାହାର ୱିକନେସ୍ କେଉଁଠି ଥାଏ, ସେ ସେମାନଙ୍କୁ ଷ୍ଟଡ଼ି କରନ୍ତି। ଷ୍ଟଡ଼ି କଲା ପରେ ସେଇ ଆଇଡ଼ିରେ ତାଙ୍କୁ ମାନେ ଫଟୋ ଲଗେଇକି ତାଙ୍କ ସହିତ କଥା, ଯେମିତି ଏଇ ଝିଅଟାକୁ ଆମକୁ ଫସିବ। ସେମ୍ ଜିନିଷ ଏଇ ଝିଅ ମଧ୍ୟ କରେ। ମାନେ ସାଧାରଣତଃ ପୁଅମାନଙ୍କୁ ଫସିବାକୁ ହେଲେ ଗୋଟେ ଫେସ୍ ଭ୍ୟାଲୁ ତାର ଏତେ ଭଲ ରଖିବା ଦରକାର, ଗୋଟେ ମାନେ ଆଟ୍ରାକ୍ଟିଭ୍ ଫେସ୍ ରଖେ ଗୋଟେ ଲେଡ଼ିର, ଯାହା ସହିତ ଚାଟ୍ କରିବ, ଯେଉଁଟାକି ଯାହାର କି ଇନଷ୍ଟାରେ କିଛି ସାମଞ୍ଜସ୍ୟ ଥିବ ସେଇ ଅନୁସାରେ। ହଁ, ଗୋଟେ ଆମେ ଭାବିବୁ ଯଦି ଗୋଟେ ଐଶ୍ୱର୍ଯ୍ୟା ରାୟ ମୋ ସହିତ କଥା ହେଲେ ଆମେ ଟିକେ ଖୁସି ହେଇଯିବା, ଆରେ ଐଶ୍ୱର୍ଯ୍ୟା ରାୟ ମୋ ସହିତ କଥା ହେଉଛି ଅମକୁ ସମକୁ। ଆମେ ସେତେବେଳେ ଭୁଲି ଯାଉଛେ ସିଏ ନା କିଏ, ଆମେ ପ୍ରୁଭ୍ କରିବା ମଧ୍ୟ ଆମକୁ ସମୟ ମିଳେନି। ଏରା ସିଏ ଆମକୁ କଥା ହେଲେ ଆମେ ଗୋଟେ ନିଜକୁ ଗ୍ରେଟ୍ ଫିଲ୍ କରୁଛୁ। ସେ ସେଇ ଟାଇପ୍ର ଫାଇଦା ଉଠାନ୍ତି ଏମାନେ, ଯେ ଆମେ କେଉଁ ଟାଇପ୍ର କଥା ହେଲେ ଗୋଟେ ପିଲାଟା ଫସିବ, ତାର ୱିକନେସ୍ଟା କ'ଣ ଅଛି, କେଉଁ ହିସାବରେ ଆମେ ତାକୁ ମାନେ କ୍ୟାଚ୍ କରିବା। ଆଉ ସାଧାରଣତଃ ୱିକନେସ୍ ଏଇ ଯେଉଁ ଅପରେସନ୍, ମା କଥା, ଏଇ କଥା ହିଁ କହିବେ। ଆଉ ତ ସେ କହିବେନି ଯେ ମୁଁ ଲିଫ୍ଟ କିଣିକି ପଇସା ଦିଅ, କିଏ ଦେବେନି। ସାଧାରଣତଃ ମା କଥା କି ବାପା କଥା, ବାପା ଏମିତି ଅସୁବିଧା ଅଛି, ସେମାନେ ପିଲାମାନେ ଭାବନ୍ତି ହୁଏତ ତାର ଅସୁବିଧା ଟାଇମ୍ରେ ମୁଁ ଏ ସାହାଯ୍ୟ କଲେ ମୋତେ ସିଏ ମାନେ କାଳେ ଆଟ୍ରାକ୍ଟିଭ୍ ହେଇପାରିବ। ଏଇ ଟାଇପ୍ର ପିଲାମାନେ ଫସିଯାଆନ୍ତି।
ଆଉ ଗୋଟେ କଥା ଉଠୁଛି, ସେ ଯେଉଁ ଯୁବତୀ ଜଣକ ସେ ଜଣେ ଅଭିନେତ୍ରୀ, ସେ ପ୍ରକୃତରେ କ'ଣ ଅଭିନେତ୍ରୀ ନା ଅଭିନେତ୍ରୀ ହିସାବରେ ଲୋକଙ୍କୁ ଲୁଟୁଥିଲେ?
ଯିଏ ଧରା ପଡ଼ିଛନ୍ତି?
ହଁ।
ନା, ସେମିତି ତ ଆମେ ତାର କିଛି ଅଭିନେତ୍ରୀ ହିସାବରେ ବାହାରିନି। ତାକୁ ସାର୍ ଏବେ 18 ବର୍ଷ 1 ମାସ ହେଇଛି। ଆପଣ ଭାବନ୍ତୁ, ସିଏ ନାବାଳିକା ଯେତେବେଳେ ଥିଲା, ତା ସହିତ ଇଏ ଆଟାଚ୍ ଥିଲା ଆଗରୁ, ମାନେ ଯେତେବେଳେ ହୋଟେଲ ସହିତ ଖବର ନେଲୁ 5 ମାସ ଆଗରୁ ଥିଲା। ଆପଣ ଭାବନ୍ତୁ, ତାକୁ 18 ବର୍ଷ 1 ମାସ ହେଇଛି। ମୁଁ ସେମିତି କିଛି ଦେଖିନି, ଅଭିନେତ୍ରୀ ଏପର୍ଯ୍ୟନ୍ତ ବାହାରିନି।
ତାହେଲେ ସେ କାହାର ଫଟୋ ୟୁଜ୍ କରୁଥିଲା, ଯେମିତି ଇଏ ଚିକୁ ଦାସର ଫେକ୍?
ସେ ଇନଷ୍ଟା ଆଇଡ଼ିରେ କିଛି ଝିଅମାନେ ଅଛନ୍ତି, ନା ଯାଙ୍କ ତ କହିବାଟା ଉଚିତ ହେବନି, ସେ ତାଙ୍କର ଆଇଡ଼ି ଯାକ ୟୁଜ୍ କରି ହଁ, ଅଭିନେତ୍ରୀ ହଁ, ତାଙ୍କର ଆଇଡ଼ି ୟୁଜ୍ କରିକି ସେ ଲୁଟୁଥିଲା।
ହୁଅନ୍ତୁ କି ଆଚ୍ଛା, ଏତେ ବଡ଼ ଯେଉଁ ସକ୍ସେସ୍ ହେଲା, ଯେଉଁ ଆପଣ 38 ଦିନ ଅକ୍ଳାନ୍ତ ପରିଶ୍ରମ କରି ଦିନ ରାତି ନ ଶୋଇକି ଆମେ ଦେଖିଛୁ କି ପୂର୍ବରୁ ବି ଆମେ ଆପଣଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ, ପ୍ରକୃତରେ ୟାର ସବୁ ଶ୍ରେୟ ଆପଣ କାହାକୁ ଦେବା ମାନେ ଚାହିଁବେ କି ଯାହା ହଉ ଏତେ ବଡ଼ ଯେଉଁ ର୍ୟାକେଟ୍ କୁହାଯାଉଛି, କାରଣ ଏଟା ସବୁ ଗ୍ୟାଙ୍ଗ ଗୋଟେ କୁହାଯାଉଛି, କାରଣ ଏଥିରେ ଜଣେ ନୁହେଁ 4 ଜଣ ସାମିଲ ଅଛନ୍ତି, ତେଣୁ ଏଥିରେ ଆପଣ ଶ୍ରେୟ କାହାକୁ ଦେବାକୁ ଚାହିଁବେ କି ତାଙ୍କ ପାଇଁ ଏଇଟା ସମ୍ଭବ ହେଇପାରିଲା, ନହେଲେ ହୁଏତ କାଲି ବି ଆଉ କୌଣସି ଝିଅ କି ଆଉ କୌଣସି ପୁଅଠୁ ଏମିତି ଲୁଟ୍ ହେଇଥାନ୍ତା?
ପ୍ରଥମେ ତ ଶ୍ରେୟ ମୁଁ ଭଗବାନଙ୍କୁ ଦେବି, କାହିଁକି ଯଦି କୌଣସି ଜିନିଷ ମୋ ପାଖକୁ ଆସିଲା, ପ୍ରଥମେ ଭାବେ ଭଗବାନ ଆଙ୍କୁ କାହିଁକି ମୋ ପାଖକୁ ପଠାଇଲେ, ମୋ ଦ୍ୱାରା କିଛି ଆଙ୍କ ଦ୍ୱାରା କିଛି ହେଇପାରିବ କି, ସେଥିପାଇଁ ହୁଏତ ଭଗବାନ ମୋତେ ତାଙ୍କ ମୋ ପାଖକୁ ପଠାଇଥିବେ। ଏହା ଗୋଟେ ମନରେ ମୋର ଧାରଣା, ମୋ ନିଜ ମନର କଥା କହୁଛି ମୁଁ। ସେଥିପାଇଁ ଫାଷ୍ଟ ତ ଭଗବାନ ମାନେ ଧନ୍ୟବାଦ ଦେଉଛି। ସେକେଣ୍ଡ ଦେଉଛି ଧନ୍ୟବାଦ ଯେଉଁ ଝିଅମାନେ ମାନେ ଆଜି 17-18 ଜଣ ଯେଉଁମାନେ କାନ୍ଦିକି ଫୋନ୍ କରିଥିଲେ, ସାର୍ ଆପଣ ଯାହା ବି କରନ୍ତୁ ତାକୁ ଧରନ୍ତୁ, ସାର୍ ଯାହା ବି କରନ୍ତୁ ତାକୁ ଧରନ୍ତୁ, ଆମର ମାନେ ଲୁହ ପଡ଼ୁଛି, ଆମେ ରାତିରେ ବି ଶୋଇପାରୁନୁ କି ଆମକୁ ଜଣେ ଠକିଛି, ଆମକୁ ଭଲ ଲାଗୁନି ସାର୍, ଯଦି ଦାନରେ ଦେଇ ଦେଇଥାନ୍ତା ଆମକୁ ଦୁଃଖ ଲାଗିନଥାନ୍ତା, କିନ୍ତୁ ଏମିତି ଆମକୁ ଠକିକି ନେଇଛି। ମାନେ ଝିଅମାନେ ପ୍ରତିଦିନ, ଆପଣ ବିଶ୍ୱାସ କରିବେନି, ମୁଁ ତାଙ୍କୁ ଆନ୍ସର୍ ଦେବା ପାଇଁ ମୋ ପାଖରେ କିଛି ନଥାଏ, ମାନେ ମୁଁ ତାଙ୍କୁ କେମିତି ବୁଝେଇବି। କେତେ ମାନେ ଗୋଟେ ଝିଅ ସୁଇସାଇଡ଼୍ କରିବାକୁ ଗଲା, ତାକୁ ମଧ୍ୟ ବଞ୍ଚେଇଲି। ମୁଁ କହିଲି ନାଇଁ ତୁ, ମୁଁ ତାକୁ ଧରିବି, ମାସେ ଟାଇମ୍ ଦେ ମୋତେ, ମୁଁ ଧରିବି। କିନ୍ତୁ ସାର୍ ନା, ଯଦି ସାର୍ ଆଜି ନ ଧରା ପରେ ପୋଲିସ କୌଣସି ଆକ୍ସନ୍ ନେଉନି, ଇଏ କୌଣସି ଆକ୍ସନ୍ ନେଉଛି, ସାର୍ ସବୁବେଳେ କ'ଣ ଆମେ ଠକୁଥିବା? ଇନଫର୍ମେସନ୍ ଗୋଟେ ଜିନିଷଟା।
କିନ୍ତୁ ଆପଣ କହିଲେ କି ଭୁବନେଶ୍ୱର ସାଇବର ଥାନାରେ ଯେଉଁଟାକି ବେଶୀ ଅଭିଯୋଗକାରୀ ଦେଖାଯାଉଛନ୍ତି କିନ୍ତୁ ଆସାମୀ କମ୍, ଯେଉଁଟାକି ଆପଣ ବାଲେଶ୍ୱରରେ ତା'ର ଓଲଟା ଦେଖିଲେ କି ସେଠି ଅଭିଯୋଗକାରୀ କମ୍ କିନ୍ତୁ ଆସାମୀ ଅଧିକା, ଯେଉଁଟାକି ଧନ୍ୟବାଦ ଦେଇଛନ୍ତି ଖାସ କରିକି ବାଲେଶ୍ୱରର ସାଇବର ଥାନାକୁ। କିନ୍ତୁ କ'ଣ ପାଇଁ ଏକଥା କହୁଛନ୍ତି?
ସାର୍ ଦେଖନ୍ତୁ, ପ୍ରଥମେ 16 ତାରିଖରେ ଚନ୍ଦକା ଥାନାରେ କେସ୍ ହେଲା, ସେ ଆମର ଜେନା ବାବୁ ଥିଲେ, ଚନ୍ଦକା ଥାନାରେ କେସ୍ ହେଲା 16 ତାରିଖରେ। ଯେତେବେଳେ ଆମର ନିୟମ ରହିଛି 24 ଘଣ୍ଟା ଭିତରେ ଆପଣ ଏଫଆଇଆର୍ଟାକୁ ରେଜିଷ୍ଟର କରିକି ତାଙ୍କୁ ଡୁପ୍ଲିକେଟ୍ଟାକୁ ଆମର ଯିଏ ଅଭିଯୋଗକାରୀ ଥିବ, କମ୍ପ୍ଲେନ୍ ଥିବ, ତାଙ୍କୁ ଦେବା ପାଇଁ। 16 ତାରିଖରୁ ଆଜି ପର୍ଯ୍ୟନ୍ତ ହେଲାଣି, ସେ ଅଭିଯୋଗ ରେଜିଷ୍ଟ୍ରି କରିଛନ୍ତି କି? ଆପଣ ଯାଇକି ଥରେ ଥାନାରେ ପଚାରିବେ, ରେଜିଷ୍ଟ୍ରି କରିନାହାନ୍ତି। ଯେତେବେଳେ ଏଇ କଥା ମୁଁ ଶୁଣିବା ପାଇଲି, ଜେନା ବାବୁ ଯିଏ ଅଛନ୍ତି, ମୁଁ ତାଙ୍କୁ ପଚାରିଲି ଗୋଟେ, ମୋତେ ସିଏ କହିଲେ ନୂଆ ନିୟମ, ଆପଣମାନେ ବି ଜାଣିଥାନ୍ତୁ, ସେ ଗୋଟେ ନୂଆ ନିୟମ କହିଲେ, ଧାର ଯିଏ ଦିଏ, ଧାର ମନେକର ଆପଣ କାହାକୁ ଦେଲେ ସେଇଥିରେ କେସ୍ ହୁଏନି। ମାନେ ଗୋଟେ ନୂଆ ନିୟମ ସେ ଇମ୍ପ୍ଲିମେଣ୍ଟ କରିଛନ୍ତି, ମୁଁ ବି ଜାଣିନଥିଲି ଏଇ ଭିତରେ। ମୋଠୁ ମନେକର କିଏ ଧାର ନେଲା ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ନେଲା, ଇନ୍ the ଠିକ୍ ଟାଇମ୍ରେ ସିଏ ମୋତେ ଫେରଉନି, ମୁଁ ସେଇଟା କେସ୍ ଦେବେନି, କାହିଁକି ସେଇଟା ଧାରରେ ଗଲା, ଆପଣ ଦେଇପାରିବେନି। ମାନେ ଏଇଟା ଗଜବ ନିୟମ। ସେକେଣ୍ଡ ଥିଙ୍ଗ ଆପଣ ଦେଖନ୍ତୁ, ବର୍ଷେ ହେଲାଣି ଚିକୁ ଦାସ ସାଇବର କ୍ରାଇମ୍ରେ କେସ୍ ଦେଲା, ତାର ରେଜଲ୍ଟ କ'ଣ ହେଇଛି ଆଜି ପର୍ଯ୍ୟନ୍ତ? ଗୋଟେ ଲୋକ ଯଦି କେସ୍ ଦେଲା, କେସ୍ ଦେଲା ପରେ ଥାନାବାଲାଙ୍କର କାମ ତାଙ୍କୁ ଅପଡ଼େଟ୍ କରିବା, ଫୋନ୍ କରି, ଫୋନ୍ ମାଧ୍ୟମରେ ହେଉ କି ମେଲ୍ ମାଧ୍ୟମରେ ଯାହା ବି ହେଉ ଅପଡ଼େଟ୍ କରିବା। ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ତାଙ୍କ ତରଫରୁ ଚିକୁବାକୁ ଯାଇଛି, ତା ବାବଜୁଦ ମଧ୍ୟ ସିଏ ଗଲା, କିନ୍ତୁ ତାପରେ ବି ସେ ପାରିଲାନି, ନୟାପଲ୍ଲୀ ଥାନା ଗଲା। ନୟାପଲ୍ଲୀ ଥାନା ଏଥିପାଇଁ ତାଙ୍କୁ ଫେରାଇଲେ ଯେ ସାଇବର କ୍ରାଇମ୍ରେ ତୁମର କେସ୍ ହେଇଛି, ଆମେ ତୁମର କେସ୍ ରଖୁନୁ। ହୋୟାର ଯେତେବେଳେ ଗୋଟେ ଲୋକ ଆଇଡେଣ୍ଟିଫାଏ ହେଇସାରିଲାଣି କି ଏଇ ଲୋକ ମୋ ନାଁରେ ବଦନାମ କରୁଛି, ସେଥିରେ ସାଇବର କ୍ରାଇମ୍ର ଆଉ କିଛି କାମ ନାହିଁ। ଆମର ସାଇବର କ୍ରାଇମ୍ ଆମକୁ ଠକେଇ ହେଇଛି, ଆମକୁ ଆମେ ଜାଣିପାରିଲୁନି ମନେକର ଏଇ ଲୋକ କି ସେଇ ଲୋକ, ତାହେଲେ ଆମେ ଦେଇପାରିବୁ ସାର୍ ଏଇ ଲୋକ କି ଆମେ ଜାଣିନୁ, ଆମେ ଆଇଡେଣ୍ଟିଫାଏ କରୁ। ଯଦି ସାଇବର କ୍ରାଇମ୍ ଆଇଡେଣ୍ଟିଫାଏ କଲେ, ହଁ ସି ଶପଥ ଦେ, ତ ତାପରେ ତ ପୋଲିସର କାମ ହେଲା ତାକୁ ଚଳଉ କରିବା। ଯଦି ବି ଗୋଟେ ଲୋକ ଚନ୍ଦକା ଥାନାରେ ବି ତୁମେ ତ ଡାଇରେକ୍ଟ ଫୋନ୍ କଲ ତାକୁ ଆସିବା ପାଇଁ, ଯଦି ସେ ରବିବାର ଟାଇମ୍ ଦେଲା, ରବିବାର ଆସିଲାନି, ତାପରେ ତାର ପଦକ୍ଷେପ କ'ଣ ନେଲ ତମେ? ତମେ ସେମିତି ବସି ପଡ଼ିଲ। ତାପରେ ଗୋଟେ ଲୋକ କାହିଁକି ଯିବ? ଗୋଟେ ଲୋକ ଆପଣ ଭାବନ୍ତୁ, ମାନେ ଗୋଟିଏ ଲୋକ ଯିବା ପାଇଁ 500, ଆସିବା ପାଇଁ 500, ଆଜିକା ଡେଟ୍ରେ ଯାହା ଖର୍ଚ୍ଚ ହେଉଛି, ଯେତେ ଡିଷ୍ଟାନ୍ସ ହେଇସାରିଲାଣି, ଗୋଟେ ଲୋକ ମାନେ ସିଆଡ଼େ ତମାଣ୍ଡାରେ ରହୁଛି, ସିଏ ଆସିବ ଭିଏସ୍ଏସ୍ ନଗର ସାଇବର, କେତେ କେତେ ଟଙ୍କା ଖର୍ଚ୍ଚ କରିବା, କେତେ ଥର ଆସିବ, ତା ପାଇଁ ଦାୟୀ କିଏ? ତାଙ୍କର କାମ, ତାଙ୍କର ବି କାମ ରହୁଛି ଭାଇ, ଆମେ ତାଙ୍କୁ ଏଇ ଜିନିଷଟା ଆମକୁ ଦେଲା। ତାଙ୍କର ଆକ୍ଚୁଆଲି ସବୁ କେସ୍ରେ ଗୋଟେ ଷ୍ଟିପୁଲେଟେଡ଼ ଯଦି ଟାଇମ୍ ରହିଯିବ, ତାହେଲେ ଏମାନେ ଠକିପାରିବେନି। ଯେମିତି ପ୍ରୋଜେକ୍ଟ କାମ ପାଇଁ ଅଲଗା ଡିପାର୍ଟମେଣ୍ଟର ସବୁ କାମ ରହୁଛି, ଏତିକି ଦିନ ତୁମେ ସାର, ଏତିକି ଦିନରେ ତୁମେ ଇଏ କର, କିନ୍ତୁ ପୋଲିସମାନଙ୍କ ପାଇଁ ମଧ୍ୟ ଯଦି କୌଣସି କେସ୍ ଦିଆହେଲା, ଭାଇ ତୁମେ 15 ଦିନ ଭିତରେ ଆମକୁ ରିପୋର୍ଟ ଦିଅ କ'ଣ ହେଇଛି କ'ଣ ନାହିଁ ଷ୍ଟାଟସ୍ଟା, ତାପରେ ଯାଇକି ଏଇ କାମ ହେଇପାରିବ। ଯଦି ଏମିତି ନ ହେବ, ସେ ସେମିତି ଆଜି ଆସ କାଲି ଆସ, ଲୋକ ଅଭିଯୋଗକାରୀ କେତେ ହାରାସମେଣ୍ଟ ହେଇଯିବେ, କିଏ ଆସିବେନି, କିଏ କେସ୍ ଦେବ? ଟଙ୍କା ଦେବାର ପାଇଁ ଆମେ କେସ୍ ଦେବୁ। ଆଉ ସେକେଣ୍ଡ ହେଲା ଇନଫର୍ମେସନ୍ ଗୋଟେ ପୋଲିସରେ ରହିବା କଥା। ଯଦି ଗୋଟେ ଲୋକ ନାଁରେ ଇନଫର୍ମେସନ୍ ଆମେ ପାଉଛୁ, ତାକୁ ପ୍ରିକସନ୍ ପାଇଁ ସେମାନେ ବି ଷ୍ଟେପ୍ ନେବା ଦରକାର। କିନ୍ତୁ ସବୁବେଳେ ଯେଉଁ ଆମ ପୋଲିସମାନଙ୍କ ଅଭିଯୋଗକାରୀ କି ସାମ୍ନାକୁ ଡାକ, ଅଭିଯୋଗକାରୀ ନହେଲେ ଆତଙ୍କବାଦୀ, ମନେକର ଗୋଟେ ଜାଗାରେ ଆତଙ୍କବାଦୀ ହେଉଛି, ସେଟା କ'ଣ ଇନଫର୍ମେସନ୍ ପାଉଛନ୍ତି ନା ଅଭିଯୋଗକାରୀ ଆସିକି ଲେଖୁଛି ଆତଙ୍କବାଦୀ ଆଜ୍ଞା, ଏ ଲୋକଟା ଆତଙ୍କବାଦୀ, ୟାକୁ ଧରନ୍ତୁ।
ସେ ତ ଇନଫର୍ମେସନ୍ ଯାଉଛି ନା, କିଛିଟା ଜିନିଷ ଇନଫର୍ମେସନ୍ ନେଇକି ତୁମେ ପ୍ରିକସନ୍ ନେଇପାରିଲେ ସେଇଟା ବି ସମାଜ ପାଇଁ ଗୋଟେ କର୍ତ୍ତବ୍ୟ। ଆପଣଙ୍କର ଖାଲି ମାନେ ନିୟମ ନାହିଁ ଯେ ତୁମକୁ ଅଭିଯୋଗକାରୀ ହିଁ ଦରକାର ସବୁବେଳେ ଆମକୁ ମାନେ କେସ୍ କରିବା ପାଇଁ। ଓ ଇନଫର୍ମେସନ୍ର ମଧ୍ୟ ଆପଣ କାମ କରିବା ଦରକାର। ଗୋଟେ ଇନଫର୍ମେସନ୍ ଆରେ ଏଇ ଟାଇପ୍ର ହେଉଛି, ଆମେ ସମାଜକୁ କେମିତି ଆମେ ଏଇ ଦୃଷ୍ଟିରୁ ଆମେ ବଞ୍ଚାଇ ପାରିବା, ତାଙ୍କର ମଧ୍ୟ ସେଇଟା କର୍ତ୍ତବ୍ୟ ଅଛି। ସେମିତି କିଛି ନାହିଁ ଖାଲି ଅଭିଯୋଗରେ ଆସ, କାହିଁ ଅଭିଯୋଗରେ ଆସିବେ କ'ଣ ପାଇଁ?
ଆଉ ଗୋଟେ କଥା ଉଠୁଛି, ଆପଣ ଯେଉଁ କହିଲେ ଆପଣ ଯାଇକି ଡାଇରେକ୍ଟ ବାଲେଶ୍ୱର ସାଇବର ଥାନା ପୋଲିସକୁ ସହଯୋଗ ମାଗିଲେ, କିନ୍ତୁ ଯେତେବେଳେ ଏ କେସ୍ଟା ହେଇଥିଲା ଭୁବନେଶ୍ୱରରେ, ଭୁବନେଶ୍ୱର ସାଇବର ଥାନା କ'ଣ ସେ ମାନେ କଣ୍ଟାକ୍ଟ କରିନଥିଲା ବାଲେଶ୍ୱର ଥାନା ସାଇବରକୁ କି ଏମିତି ଘଟଣା ହେଇଛି ବୋଲି? ସେ ବି ତ ତାକୁ ଦେଖିକି କେସ୍ଟା ଆଗେଇଥାନ୍ତେ।
ମୁଁ ଯେତେବେଳେ ସେ ଧରା ପଡ଼ିଲା ପରେ ସାଇବର କ୍ରାଇମ୍ ଯେଉଁମାନେ ଅଭିଯୋଗକାରୀ, ଆପଣ ବିଶ୍ୱାସ କରିବେନି, ମୁଁ କାଲି ତାଙ୍କୁ କହିଲି ଯେ ଆପଣମାନେ ଭୁବନେଶ୍ୱର ସାଇବର କ୍ରାଇମ୍କୁ ଫୋନ୍ କରିଦିଅନ୍ତୁ କି ଆସାମୀ ଧରା ପଡ଼ିଛି। ମାନେ ଏଇଟା ମୋର କୌଣସି କର୍ତ୍ତବ୍ୟ ନାହିଁ ଏଥିରେ। ମୁଁ ଏଥିପାଇଁ କରିଛି ଯେ ଏଇ ଯେଉଁ ଝିଅ, ଆକ୍ଚୁଆଲି ଯେଉଁ ଝିଅମାନେ ହାରାସମେଣ୍ଟ ହେଇଛନ୍ତି, ଯେଉଁ ଝିଅମାନେ ଭୋଗିଛନ୍ତି, ସେମାନେ ଭୁଲ ହୁଅନ୍ତୁ କି ଠିକ୍ ହୁଅନ୍ତୁ, ଆମେ ବି ଜାଣୁଛୁ ସେମାନଙ୍କର ଏଇଟା ଭୁଲ ହେଇଛି। ସେମାନେ ପଇସା ଦେବାଟା ନିରିଖି ମାନେ ଆଇଡେଣ୍ଟିଫାଏ ନ କରି ପଇସା ଦେବା ତାଙ୍କର ଭୁଲ, ମୁଁ ମନା କରୁନି। କିନ୍ତୁ ଯଦି ଗୋଟେ ଲୋକ ଭୁଲ ମାନୁଛି, ସରେଣ୍ଡର କରୁଛି, ନା ଏଇଟା ମୋର ଭୁଲ କରୁଛି, ମୋତେ ବଞ୍ଚାଅ, ତାପରେ ଆମର କର୍ତ୍ତବ୍ୟ କ'ଣ ସେଇଠି ଅଛି? ଆମେ ତାକୁ ବଞ୍ଚାଇବା ନା ତାକୁ କହିବା ନାଇଁ ତୁ ଯଦି ସେମିତି କରୁଛୁ ତୁ ମରେ? ସେମିତି ତ କରିପାରିବାନି। ସେଥିପାଇଁ ମୋ ଆଡ଼ୁ ହିଁ ସବୁ ଏ ଜିନିଷ ପଦକ୍ଷେପ ନେବା ପଡ଼ିଲା, କେଉଁଠି କ'ଣ କଲେ ଏମାନେ ସବୁ ବଞ୍ଚିପାରିବେ। ଆଉ ତା ଫୋନ୍ରୁ ଯେତିକି ନ୍ୟୁଡ୍ ପିକ୍ଚର ବାହାରିଛି, ଯେଉଁ ଝିଅ ପିଲାଙ୍କୁ ବ୍ଲାକମେଲ୍ ବି କରିଛି, ସେ ଜିନିଷ ସବୁ କାଲି ଦେଖିଲେ। ମାନେ ଏତିକି ଖରାପ ଲାଗିଲା ଏ ଝିଅମାନଙ୍କୁ, ମାନେ ଟିକେ ଭାବିବାର ଥିଲା ଯେ ଭାଇ ତୁମେ ଗୋଟେ ଲୋକକୁ ଦେଖିନ ଜାଣିନ, ତାକୁ ଏଇ ଟାଇପ୍ର ଫଟୋ ଯାକ କାହିଁକି ପଠାଉଥିଲ, କେଉଁ ବେସିସ୍ରେ ପଠାଇଲ? ମାନେ ସେ ମ୍ୟାଡ଼ାମ୍ କାଲି ମାନେ ଏତେ ଭଲ କାମ କରିଛନ୍ତି, ଯେଉଁ ଯେଉଁ ଝିଅମାନେ ତାକୁ ଏଇଭଳିଆ ଭିଡ଼ିଓ ପଠାଇଛନ୍ତି ତାଙ୍କୁ, ମୀନା ବିନ୍ଧାଣୀ ମ୍ୟାମ୍, ଆଉ ମୁଁ ତାଙ୍କୁ ତ thank you, ମାନେ ମୋ ହାର୍ଟରୁ ମୁଁ ତାଙ୍କୁ thanks ଦେଉଛି। ସିଏ ପର୍ସନାଲି ଦେଖନ୍ତୁ, ସିଏ ମାନେ ଗୋଟେ ଏଇଟା ଗୋଟେ ପୋଲିସର କାମ ନୁହଁ, ସେ ପର୍ସନାଲି ଫୋନ୍ ନମ୍ବର କାଢ଼ିକି ଯେଉଁମାନେ ପଠାଇଛନ୍ତି ସେ ଝିଅକୁ ଫୋନ୍ କରୁଛନ୍ତି, ତୁମେମାନେ ଏମିତି ଏମିତି ଗୋଟେ ପଠେଇଛ, ତୁମେ ଏଇଟା ଭୁଲ କରିଛ, ତୁମେ ଆସିକି ସାଇବର କ୍ରାଇମ୍ରେ କେସ୍ ଦିଅ କି ଆପଣଙ୍କ ଡିପାର୍ଟମେଣ୍ଟ ଯେଉଁଠି ହେଉଛି କେସ୍ ଦିଅ, କାହିଁକି ତୁମର ସେ ବାହାରିଛି, ହୁଏତ କାଲି ଆଗକୁ ସେଇ ଜିନିଷ ଆଗକୁ ବାହାରିପାରେ। ତାଙ୍କୁ ପର୍ସନାଲି ଫୋନ୍ କେଉଁ ପୋଲିସ ଆଜ୍ଞା କରିବ? କେଉଁ ପୋଲିସ କରିବେନି, ଅଭିଯୋଗ ନାହିଁ ଛାଡ଼ିଦିଅ। କିନ୍ତୁ ସେ ପର୍ସନାଲି ସେ ଜିନିଷକୁ ଏତେ ଗୁରୁତ୍ୱର ନେଇକି ଏତେ ମାନେ ତୀକ୍ଷ୍ଣ ଭାବେ ସାଫଲି ଇନକ୍ୱାରି କରିକି ସବୁ ଝିଅ ସବୁ ତାଙ୍କର ପ୍ୟାରେଣ୍ଟସ୍କୁ ଫୋନ୍ କରିକି ତାଙ୍କୁ ବହୁତ ପୋଲାଇଟଲି କଥା ହେଇକି ନା ତୁମେ ଆସ, ସମସ୍ତେ ରାଜି ହେଲେ ଆମେ ବି ଆସିବୁ। ଆପଣ ଏଥିରୁ ଭାବନ୍ତୁ ପୋଲିସ ହେବ ତ ଏମିତି।
ଆଚ୍ଛା, ଆଉ ଗୋଟେ ହେଉଛି ଶେଷ ପ୍ରଶ୍ନ ରହୁଛି, ଆପଣ ଯେହେତୁ ଯୁବକ ଯୁବତୀଙ୍କ ଦେଖିଲେ କେମିତି ବ୍ଲାକମେଲ୍ କରାଯାଇଛି, ମୁଁ ଚାହୁଁଛି ଆପଣ ଦ୍ୱିପଦ ସଚେତନ କରାନ୍ତୁ। ଖାଲି ଯୁବତୀ ନୁହେଁ, ଯୁବକ ବି ମାନେ ବ୍ଲାକମେଲ୍ର ଶିକାର ହେଇଛନ୍ତି। ତେଣୁ ଖାସ କରିକି ଏ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଠକାମି ହେଉଛି, ଯେଉଁ ଲୁଟ୍ ହେଉଛି, ଯେଉଁ ବ୍ଲାକମେଲ୍ ହେଉଛି, ତାକୁ ନେଇକି ଆପଣ ସଚେତନ ବାର୍ତ୍ତା ଟିକେ ଦେବେ ପବ୍ଲିକକୁ।
ଦେଖନ୍ତୁ, ମୋର ପ୍ରଥମ କଥା ହେଲା, ମନେକର କାହାକୁ ଜାଣିନ ପର୍ସନାଲି, କାହାକୁ ଫିଜିକାଲି ଦେଖିନ ଜାଣିନ, ଆପଣ ତାଙ୍କମାନଙ୍କ ସହିତ ବିଶେଷ କଥା ହୁଅନ୍ତୁନି। ରହିଲା ପଇସା କଥା, ପଇସା ଗୋଟେ ଏମିତି ଜିନିଷ ସିଧା ଯିବ ଆସିବ ବଙ୍କା ଯେମିତି କୁହାଯାଏ। ସେମାନେ ଯଦି କୌଣସି ଲୋକ ଅଚିହ୍ନା ଲୋକ ଆପଣଙ୍କୁ ଫେସବୁକ୍ରେ କଥା ହେଇକି ହଠାତ୍ ପଇସା ଆଡ଼କୁ ଗତି କଲା, ଆପଣ ଭାବନ୍ତୁ ସିଏ ଆପଣଙ୍କ ସହିତ କଥା ହେଉଛି ଡ୍ୟୁ ଟୁ ପଇସା ପାଇଁ, ତା ଛଡ଼ା ଆଉ ଅନ୍ୟ କିଛି ନାହିଁ। କାହିଁ ଝିଅ ବି ଅଛନ୍ତି, ପୁଅ ବି, କିଛି ଝିଅ ଅଛନ୍ତି ତାଙ୍କର ନିଜ ପ୍ରଲୋଭନ ଦେଖେଇକି ଆମର ଗରିବ ଆମେ ଅମକ ସମକ କରି ପଇସା ଲୁଟନ୍ତି, ତାପରେ ପଇସା ଆଣି ସାରିଲା ପରେ ତୁ କିଏ ମୁଁ କିଏ, ଏମାନେ ମଧ୍ୟ ସେମିତି। ସେଥିପାଇଁ ପଇସା ଦେବା ନେବା କାରବାର ବେଳକୁ ଆପଣ ଟିକେ ବହୁତ ଭାବି ରଖନ୍ତୁ। ଆଉ ଖାସ୍ କରିକି ଯେଉଁ ଲୋକ ମାନେ ନିଜକୁ ଭାବୁଛନ୍ତି ଆମେ ଇନଷ୍ଟାରେ ଇଏ ମିଶିଗଲେ ଆମକୁ ଇନଷ୍ଟା ଭିଉଅର୍ସ ବଢ଼େ, ଓନ୍ଲି ଫର୍ the viewers ପାଇଁ ଯେଉଁ ବଢ଼ାଇବା ପାଇଁ ଯେଉଁମାନେ ଏଇ ପନ୍ଥା ଆପଣାଉଛନ୍ତି କି ଆମେ ଇଏ ଗୋଟେ ବଡ଼ ହିରୋ ଅଛି, ମୁଁ ଆ ସହିତ ଯଦି କିଛି ରିଲ୍ କରିଦେଲି ମୋର ଭିଉଅର୍ସ ବଢ଼ିଯିବେ, ଏଇ ଟାଇପ୍ର ଭାବୁଛନ୍ତି। ଆପଣ ଦେଖନ୍ତୁ ଆଗାମୀ ଦିନରେ ଆପଣ ଶିକାର ହେଇପାରିବେ, କିନ୍ତୁ ନିଜ ଘରର ସମ୍ମାନ ମାନ ସମ୍ମାନ ନିଜେ ଆଗେ ଜଗନ୍ତୁ, ଆଉ ସେ ସମ୍ମାନକୁ ପଦାରେ ପକାନ୍ତୁ।
ତା ଉପରେ କ'ଣ କହିବେ?
ନ୍ୟୁଡ୍ ଫଟୋ ଦେଖନ୍ତୁ, ଝିଅମାନଙ୍କୁ ମୁଁ ତ ରିକ୍ୱେଷ୍ଟ କରିବି, ଆପଣ ଯିଏ ମାଗିଦେଲା ଆପଣ ସେଇଭଳିଆ କାହିଁକି ଗୋଟେ ଲୋକ ଯଦି ଆପଣଙ୍କୁ ନ୍ୟୁଡ୍ ଫଟୋ ମାଗୁଛି, ଆପଣ ଭାବନ୍ତୁ ସିଏ ମୋତେ କାହିଁକି ନ୍ୟୁଡ୍ ଫଟୋ ମାଗୁଛି, ତାର ମାନେ ପଛରେ ବିହାଇଣ୍ଡରେ ତାର କ'ଣ ଅଛି, କ'ଣ ଥାଇପାରେ। ସିଏ ତ ଦେଉନି ନ୍ୟୁଡ୍ ଫଟୋ ନା, ଆପଣ ଦେଉଛନ୍ତି। ଆପଣ ଯଦି ଦେବେ କାହିଁକି ଦେବେ, କାହିଁ କ'ଣ ପାଇଁ ଦେବେ, ସେଥିପାଇଁ ଆପଣ ନିଜେ ସଚେତନ ରୁହନ୍ତୁ। ମୁଁ ସବୁ ଝିଅଙ୍କୁ କହୁଛି, ଯେଉଁ 300 400 ଝିଅ ଆମେ, ମୁଁ ତ ନାଁ କାହାର ନେଉନି, ମୁଁ ତାଙ୍କୁ ସଚେତନ ରଖିବାକୁ କହୁଛି। ଆପଣ ମେସେଜ୍ ମଧ୍ୟ ଯଦି କରୁଛନ୍ତି ଭାବିଚିନ୍ତି କରନ୍ତୁ, ଏମିତି କୌଣସି ମେସେଜ୍ କରନ୍ତୁନି ଯାହାଫଳରେ ସେଇ ମେସେଜଟାକୁ ନେଇକି ସେ ଆପଣଙ୍କୁ ବ୍ଲାକମେଲ୍ କରିକି ଯେଉଁ ପଇସା ମାଗୁଛି କି ଫଟୋ ପାଇଁ ପଇସା ମାଗୁଛି କି କାହା ବିରୁଦ୍ଧରେ ଆପଣ ମାନେ ସେ ମେସେଜରେ ଅନ୍ୟଙ୍କ ବିରୁଦ୍ଧରେ କହୁଛି, ସେ ବି କହୁଛି ତମେ ତା ନାଁରେ ଏହା କହିଥିଲ, ଦେଖ ମୁଁ ଏହା କହିଦେବି, ତମେ ମୋତେ ପଇସା ଦିଅ, ଏଇ ଟାଇପ୍ର ଯେଉଁ ବ୍ଲାକମେଲ୍ର ଶିକାର ହେଉଛି, ସଚେତନ ରୁହନ୍ତୁ। ଆଗାମୀ ଦିନରେ ଯେମିତି କୌଣସି ଅସୁବିଧା ନ ହେବ ସେଥିପାଇଁ ମୁଁ ସମସ୍ତ ରାଜ୍ୟବାସୀ ଯେତିକି ଝିଅ ହେଉ ପୁଅ ହେଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଟିକେ ସଚେତନତା ଅବଲମ୍ବନ କରନ୍ତୁ। ତାପରେ ଆଉ କିଛି ମୋର ଅଧିକାର ନାହିଁ କହିବା ପାଇଁ, ଏତିକି ମୁଁ କହୁଛି।
ବହୁତ ବହୁତ ଧନ୍ୟବାଦ ଶିବ ଭାଇ। ଯେଉଁଟା ଆପଣ ଦେଖୁଥିଲେ କି 38 ଦିନର ଅକ୍ଳାନ୍ତ ପରିଶ୍ରମ ଯେଉଁଟା ସଫଳତା ତାଙ୍କୁ ଦେଇଛି, ଖାସ୍ କରିକି ଯେଉଁଟା ଭୁବନେଶ୍ୱରରେ କରିପାରୁନଥିଲେ ସେଇଟା ସେ ବାଲେଶ୍ୱରରେ କରିଛନ୍ତି। ତା ସହିତ ଯେଉଁ କେତେଟା ଝିଅଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ ଥିଲା, ଯେଉଁ କୁହାଯାଉଛି ଯେଉଁ ଫେକ୍ ଚିକୁ ଦାସ ବୋଲି ନିଜକୁ କହୁଛି ଯିଏ ଶପଥ ଦେ, ତାର ମଧ୍ୟ ପର୍ଦ୍ଦାଫାଶ କରିଛନ୍ତି। ତାଙ୍କ ସହିତ ବବଲି ଯିଏ ତାର ମଧ୍ୟ ପର୍ଦ୍ଦାଫାଶ କରିଛନ୍ତି। ତା ସହିତ ତାଙ୍କ ଭାଇ ରଜତ ଏବଂ ତାଙ୍କ ଶଳା ମନୋଜ ମହାନ୍ତି, ତାଙ୍କୁ ମଧ୍ୟ ସାମ୍ନାକୁ ଆସିଛନ୍ତି। ପ୍ରକୃତରେ ଏମିତି ଯଦି ସାଇବର ଥାନା ଯଦି ସମସ୍ତଙ୍କୁ ସହଯୋଗ କରିବ, ତାହେଲେ ଅଭିଯୋଗକାରୀ ନିଶ୍ଚୟ ଥାନାକୁ ଆସି ଅଭିଯୋଗ କରିବେ ଏବଂ ଯେଉଁ ଆସାମୀମାନେ ମଧ୍ୟ ବହୁତ ଶୀଘ୍ର ଧରା ପଡ଼ିବେ। ତେଣୁକରି ବହୁତ ବହୁତ ଧନ୍ୟବାଦ ଏତେ ବଡ଼ ସଫଳତା ପାଇଁ। ଆମେ ବି ସୂଚନା ଟିଭି ମାଧ୍ୟମରେ ଶିବ ଭାଇଙ୍କୁ ଧନ୍ୟବାଦ ଦେଉଛୁ କି ଯାହା ହଉ ଏତେ ବଡ଼ ସଫଳ କାମ କରିଛନ୍ତି ଏବଂ ସକ୍ସେସ୍ କାମ କରିଛନ୍ତି। ଖାସ କରିକି ସେ ଝିଅମାନଙ୍କର ଜୀବନ ଉଦ୍ଧାର କରିପାରୁଛନ୍ତି, କାରଣ ସେଇ ଝିଅ ହୁଏତ ଏଇ ନ୍ୟୁଡ୍ ଫଟୋ ଦେଇକି କାଲି ସେ ଫେକ୍ ଚିକୁ ଦାସ ତାଙ୍କୁ ଆହୁରି ବ୍ଲାକମେଲ୍ କରିକି ନହେଲେ ତାଙ୍କୁ ସୁସାଇଡ଼୍ କରିବା ପାଇଁ ମଜବୁର କରିଥାନ୍ତା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।